ପୂର୍ବ ନବୀନ ସରକାରଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଧାନସଭାରେ ମୋହନ କହିଲେ, ଏଏସଓ ନିଯୁକ୍ତିରେ ହୋଇଥିଲା ଦୁର୍ନୀତି। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଏଏସଓ ଚାକିରି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ବେଳେ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ସ୍ୱଚ୍ଛତା ଓ ସାଧୁତା ଆମ ସରକାରର ଦାୟିତ୍ୱ। 1.5 ଲକ୍ଷ ନିଯୁକ୍ତି ଦେବୁ, ଖାଲି ଥିବା ସମସ୍ତ ପଦବୀ ପୂରଣ କରିବୁ, କହିଲେ ମୋହନ ମାଝୀ। ବିଧାନସଭାରେ ପୂର୍ବ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପୂର୍ବ ସରକାରଙ୍କ ସମୟରେ ଏଏସଓ ପରୀକ୍ଷାକୁ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଛି, ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ ବେଳେ ଏମିତି କିଛି ଟାର୍ଗେଟ କରିଛନ୍ତି ଏବଂ ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେଉଁମାନେ ଅଯୋଗ୍ୟ ସେମାନେ ଯୋଗ୍ୟ ବୋଲି ବିବେଚିତ ହେଉଥିଲେ ଏବଂ ଯେଉଁମାନେ ଯୋଗ୍ୟ ସେମାନଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଥିଲା ପୂର୍ବ ନବୀନ ସରକାର। ଏବଂ ସେ କହିଛନ୍ତି ଯେ ଯେତେବେଳେ ଏଏସଓ ପରୀକ୍ଷାରେ ଅନିୟମିତତା ହେଉଥିଲା, ଦୁର୍ନୀତି ହେଉଥିଲା ଏବଂ ଯେଉଁମାନେ ନିଯୁକ୍ତି ନେଉଥିଲେ ପରୀକ୍ଷା ପାଇଁ ସେମାନେ ମଧ୍ୟ ପ୍ରଘଟ ରାକେଟରେ ସମ୍ପୃକ୍ତ ଥିଲେ, ପରୀକ୍ଷା ପତ୍ରକୁ ଲିକ୍ କରୁଥିଲେ ବୋଲି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ମୋହନ ମାଝୀ କହିଛନ୍ତି, ଯେଉଁ ଏଏସଓ ପରୀକ୍ଷାର୍ଥୀମାନେ ଯେଉଁମାନଙ୍କ ପାଖରେ ଯେଉଁମାନଙ୍କଠାରେ ଦୁର୍ନୀତି ହେଇଛି ସେମାନେ ମଧ୍ୟ ବିଧାନସଭା ଗୃହରେ ଆସି ସେମାନେ ଅଭିଯୋଗ ରଖିପାରିବେ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ପରିବାର କୋଚିଂ ଦେବା ପାଇଁ ଜମି ବିକ୍ରି କରିକି ସେମାନେ ପଢ଼ାଉଥିଲେ ଏବଂ ନିଯୁକ୍ତି ସେମାନେ ପାଉନଥିଲେ, ଯୋଗ୍ୟ କିନ୍ତୁ ନିଯୁକ୍ତି ପାଉନଥିଲେ, ସେ ସବୁର ପ୍ରସଙ୍ଗ ଉଠାଇଛନ୍ତି ବିଧାନସଭାରେ ଏବଂ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ଏବଂ ସେ କହିଛନ୍ତି ପୂର୍ବ ସରକାରଙ୍କର ଲିଗାସିକୁ ବନ୍ଦ କରିବାକୁ ପଡ଼ିବ ଏବଂ ସେ ଯୋଉ କଲଚର ଥିଲା, ଏଏସଓ ପରୀକ୍ଷା ହେଉ କି 2023ରେ ଜେଇ ପରୀକ୍ଷା ଯେମିତି ଅନିୟମିତତା ହେଉଥିଲା, ଦୁର୍ନୀତି ହେଉଥିଲା, ସେ ସବୁର ପ୍ରସଙ୍ଗକୁ ଆଜି ବିଧାନସଭାରେ ଉଠାଇଛନ୍ତି ମୋହନ ମାଝୀ ଏବଂ ପୂର୍ବ ନବୀନ ସରକାରକୁ ଟାର୍ଗେଟ କରିଥିଲେ। ସେପଟେ ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ଯେ ଯେତେବେଳେ ଆପଣ କହୁଛନ୍ତି ଯେ 2023ରେ ଜେଇ ପରୀକ୍ଷା ହେଉ କି ଏଏସଓ ପରୀକ୍ଷାରେ ଅନିୟମିତତା ହେଇଥିଲା, ଦୁର୍ନୀତି ହୋଇଥିଲା, ଆପଣମାନେ ସେସବୁର ତଦନ୍ତ କରି ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ଦିଆଯାଉ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବରିଷ୍ଠ ବିଜେଡି ବିଧାୟକ ମଧ୍ୟ ଗୃହରେ ପ୍ରସଙ୍ଗ ରଖିଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି କହିବା, ଏଏସଓ ଚାକିରିକୁ ନେଇ ଯେତେବେଳେ ବିଧାନସଭାରେ ଝଡ଼ ଉଠିଛି ଏବଂ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରୁଛନ୍ତି ଏବଂ ସେ କହୁଛନ୍ତି ଯେ ଯେତେବେଳେ ଏଏସଓ ପରୀକ୍ଷା ହଉ, ଜେଇ ପରୀକ୍ଷାରେ ଯେତେବେଳେ ଦୁର୍ନୀତି ହେଉଥିଲା ଏବଂ ଯେଉଁମାନେ ପରୀକ୍ଷା ଦାୟିତ୍ୱ ବୁଝୁଥିଲେ ସେଇମାନେ ହିଁ ପ୍ରଘଟ ରାକେଟରେ ସମ୍ପୃକ୍ତ ଥିଲେ, ସେମାନେ ପରୀକ୍ଷା ପତ୍ରକୁ ଲିକ୍ କରୁଥିଲେ। ତେବେ ଯେଉଁମାନେ ଆଇଏଏସ୍ଓ ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀମାନେ ଯୋଗ୍ୟ କିନ୍ତୁ ଅଯୋଗ୍ୟ ବୋଲି ବିବେଚିତ ହେଉଥିଲେ ସେମାନେ ଗୃହରେ ଆସି ସେମାନଙ୍କର ଅଭିଯୋଗ ରଖିପାରିବେ, ସେ ସବୁର ସମସ୍ୟାର ମଧ୍ୟ ସମାଧାନ କରାଯିବ। ବିଜେପି ବର୍ତ୍ତମାନ ସମୟରେ ଯେତେବେଳେ ଶାସନ କ୍ଷମତାରେ ଅଛି, ପରବର୍ତ୍ତୀ ଯେତେବେଳେ ଯାହା କିଛି ପରୀକ୍ଷା ହେବ, ଜେଇ ପରୀକ୍ଷା ହେଉ, ଏଏସଓ ପରୀକ୍ଷା ହେଉ, ଆର୍ଆଇ, ଅମିନ, ଏ ସବୁ ପରୀକ୍ଷା ପ୍ରତି ଧ୍ୟାନ ଦିଆଯିବ, ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ଏବଂ ଯେମିତି କୌଣସି ଦୁର୍ନୀତି ନ ହୁଏ ପରୀକ୍ଷାକୁ ନେଇ ସେ ସବୁ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ଯଦି କହିବା, ଅନେକ କିଛି ତଥ୍ୟ ସେ ବିଧାନସଭାରେ ରଖିଛନ୍ତି। ଯେତେବେଳେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ ଆଗତ କରାଗଲା, ସବୁର ପ୍ରସଙ୍ଗ ସବୁକିଛି ପ୍ରସଙ୍ଗ ରଖିଛନ୍ତି ଏବଂ 12(1) ଏବଂ 12(2) ଧାରା ଅନୁସାରେ ଯେଉଁମାନେ ପରୀକ୍ଷାରେ ଏମିତି ଅନିୟମିତତା ହେବ ଏବଂ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ଜେଲ୍ ଏବଂ ଜୋରିମାନାର ମଧ୍ୟ ବ୍ୟବସ୍ଥା କରାଯାଇଛି 12(1) ଏବଂ 12(2) ଧାରା ଅନୁସାରେ। ତେବେ ବରିଷ୍ଠ ବିଜେଡି ବିଧାୟକ କହିଛନ୍ତି ଯେ ଏହି ନିୟମ ଲାଗୁ କରିବା ନୂଆ କଥା କିଛି ନୁହଁ, କେନ୍ଦ୍ରରେ ଏହି ନିୟମ ଲାଗୁ କରାଯାଇଛି, ଓଡ଼ିଶାରେ ଏହାକୁ କପି ପେଷ୍ଟ କରୁଛୁ। ତେବେ ଯଦି ଆପଣମାନଙ୍କୁ ଲାଗୁଛି ଯେ ଜେଇ ପରୀକ୍ଷା ହେଉ କି ଏଏସଓ ପରୀକ୍ଷାରେ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ତେବେ ଆପଣମାନେ ସେସବୁର ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ତେବେ ବର୍ତ୍ତମାନ ଯଦି ଦେଖିବା, ଏଏସଓ ପରୀକ୍ଷାକୁ ନେଇ ବିଧାନସଭା ଯେଉଁ ଝଡ଼ ଉଠିଛି, 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି, ଜେଇ ପରୀକ୍ଷା କଥା କୁହନ୍ତୁ, ଏଏସଓ ପରୀକ୍ଷା କଥା, ସବୁ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ବିଧାନସଭାରେ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ପରୀକ୍ଷା ହେବ, କମ୍ପିଟେଟିଭ ପରୀକ୍ଷା ହେବ, ସେ ସବୁ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ ଏବଂ କୌଣସି ଦୁର୍ନୀତି ରହିବ ନାହିଁ ପରୀକ୍ଷାରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।